ଏବେ ଏବେ ପାଣିପାଗ ବିଭାଗ ତରଫରୁ ଆସିଲା ଏକ ବଡ଼ ଖବର। ଆଜି ରାତିଠୁ ବଢ଼ିବ ବର୍ଷାର ପରିମାଣ। 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ପାଇଁ ହାଇ ଆଲର୍ଟ ଜାରି କରାଗଲା। ସୂଚନା ମୁତାବକ, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କୋହଲା ପାଗ ହେବା ସହିତ ପ୍ରବଳ ବର୍ଷା ଜାରି ରହିବ। କିଛି କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ମାରିବା ସହିତ ପବନ ବେଗ ବଢ଼ିବ ବୋଲି କେନ୍ଦ୍ର ତରଫରୁ ଯାହାକି ଏବେ ଏବେ ଆସିଛି ଏକ ବଡ଼ ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ କେଉଁ ସବୁ ଜିଲ୍ଲାକୁ ରହିଛି ପ୍ରବଳ ବର୍ଷା ଏବଂ ଆଜି ରାତିଠୁ କେଉଁ ସବୁ ଜିଲ୍ଲାକୁ ବର୍ଷା ଅଧିକ ବଢ଼ିବ ଏବଂ ଆସନ୍ତାକାଲି ପାଇଁ କେଉଁ ସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି ଏବଂ ଯଦି ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୁଏ, ଯଦି ବାତ୍ୟାର ରୂପ ନିଏ, ତାହେଲେ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେତେ ଦିନ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଏମିତି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ପାଣିପାଗ ସୂଚନା ସହିତ ଅନ୍ୟାନ୍ୟ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ପାଗ କେମିତି ରହିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏଇ ଗୋଟିଏ ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ଏକ ବଡ଼ ଖବର ଆସିଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଜି ରାତିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ଆସନ୍ତା 25 ତାରିଖରୁ 26 ତାରିଖ ରାତି ପର୍ଯ୍ୟନ୍ତ ଲାଗି ରହିବ। ଯଦି 25 ତାରିଖ ଦିନ ଅଧିକ ଘନୀଭୂତ ହୁଏ, 26 ତାରିଖ ଦିନ ଏହା ବାତ୍ୟା ରୂପ ନେଇପାରେ। ସୂଚନା ମୁତାବକ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ, ଢେଙ୍କାନାଳ ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାକୁ ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ କେନ୍ଦ୍ର ତରଫରୁ ହାଇ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ମାରିବା ସହିତ ପବନ ବେଗ ବଢ଼ିବା ନେଇ କେନ୍ଦ୍ର ତରଫରୁ ଯାହାକି ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ତରଫରୁ 6 ଜିଲ୍ଲାକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ଘୋଷଣା କରାଯାଇଛି ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ସୋନପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପବନ ମଧ୍ୟ 40ରୁ 50 କିଲୋମିଟର ବହିବା ନେଇ ଯାହାକି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ବର୍ଷାର ପ୍ରକୋପ ମୁଖ୍ୟତଃ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଦେଖାଯିବ। ବର୍ଷା ଯୋଗୁଁ ରାଜ୍ୟରେ ଶୀତ ପୁଣି ଥରେ କମିଯିବ। ଲଗାତାର 4ରୁ 5 ଦିନ ପରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିଯିବ ବୋଲି କେନ୍ଦ୍ର ତରଫରୁ ଯାହାକି ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ପାଣିପାଗ ସୂଚନା ନେଇ ତାଜା ଅପଡେଟ୍। ଏଭଳି ଖବର ପ୍ରତିଦିନ ସଠିକ୍ ସମୟରେ ପାଇବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଆସୁଥିବା ସମସ୍ତ ଖବର ଆପଣ ସଠିକ୍ ସମୟରେ ପାଇପାରିବେ। ଧନ୍ୟବାଦ।